ବେଶୀ ପାଟି କରନି, ପରିବା ଆଣିବାକୁ ଯା, ପରିବା ନେଇ।
କଣ, ମୁଁ କାଲି ପରିବା ଆଣିଥିଲି, ପରିବା ସରିଲା?
ହଁ, କାଲି ବାଡି ପଶି ସେଟା 10 ଦିନ ତଳେ ଥିଲା ବା। କିଛି କଣ ମନେ ରହୁଛି? ମଦ ପିଇକି ଆଇଛୁ। ଜଲ୍ଦି ଯା, ପରିବା ଆଣିକି ଆସିବୁ। ମୁଁ ରୋଷେଇ କଲେ ଖାଇବୁ, ନହେଲେ ଆମ ଗ୍ରୁପ ସାର୍ ଆସିବେ, ମୁଁ ପଳେଇବି, ଯାଉ ଥିବ ବାଳଟା ଖାଇବୁ।
ଆପଣଙ୍କ ଭଳି ଧର୍ମପତ୍ନୀ ଥାଉ ଥାଉ ମୁଁ କାହିଁ ବାଳ ଖାଇବି? ତା ଛଡ଼ା ପତ୍ନୀ ପତିତ ଉଦ୍ଧାର ପାଇଁ ଅଛି, ଧର୍ମ ପତ୍ନୀ ତ ମତେ କାହିଁ ବାଳ ଖାଇବାକୁ କହୁଛ? ଆରେ, ମୁଁ ଶେଉଳ ଖାଇବି, ମୁଁ ପଖାଳ ଖାଇବି, ମୁଁ ଝୋଳ ଖାଇବି, ମୁଁ ଫଳ ଖାଇବି, ମୁଁ କେତେ ଲୋକ ଖାଇବି, ମୁଁ କାହିଁ ବାଳ ଖାଇବି? ତା ଛଡ଼ା ଗଇତା ଅଛି, ଗଇତାକୁ ରୋଷେଇ କରିବା ଦବା ଗୋଟେ ଧର୍ମ ପତ୍ନୀର ଧର୍ମ। ପତ୍ନୀ ସଂସ୍କୃତାୟ ସୁମାର ସଂସ୍କାର ଶିକର। ତମ ଧର୍ମ ତୁମେ ପାଳନ କରିବା କଥା। ତମ ଧର୍ମ ପାଳନ ନ କରିକି ତମେ ଏଇଠୁ ଚିତା କାଟି ପଳେଇବ, ମୁଁ ତମ ଛାଡ଼ିଦେବି? ହେଇପାରିବନି।
ଆଉ କଣ ଧରିକି ବସିବୁ?
ଅବଶ୍ୟ ଶୀତ ଦିନ ଧରିଦେଲେ ଟିକେ ଉଷ ଲାଗିବ।
ଚୁପ୍ ବାଡି ପଶା। ତୁ ଯଦି ସେତିକି ଯୋଗ୍ୟର ହେଇଥାନ୍ତୁ, ମୁଁ କଣ ପାଇଁ ଯାଇଥାନ୍ତି ବାହାରକୁ ରୋଜଗାର କରିବାକୁ? ହେଇଠି ବେଶୀ ଫଡର ଫଡର ହନି, ଶୀଘ୍ର ଯା ଆଣିକି ଆସ, ନହେଲେ ମୁଁ ଯାଉଛି ରେଡି ହେବି। ହେ, ମୁଁ ଯାଇ ମୋ ରେଡି ହେବି।
ए उठाले रे देवा, उठाले रे बाबा।
ମୁଁ।